4ରୁ 6 ବର୍ଷ ଭିତରେ ଗାଁରେ ଅନେକ ଲୋକଙ୍କର ଜୀବନ ଯାଇଛି। ତେବେ ଏ ଜୀବନ କାହିଁକି ଯାଇଛି? ଏ ଜୀବନ ଚାଲି ଯାଉଥିବା ପଛର କାରଣ କ'ଣ? ଆଜି ମୁଁ ଆସିକି ପହଞ୍ଚି ଯାଇଛି ଅନୁଗୋଳ ଜିଲ୍ଲାର ବଡ଼ କନ୍ତୋଳ ପଞ୍ଚାୟତରେ। ଆଉ ଏ ପଞ୍ଚାୟତର ଗୋଟେ ଗାଁ ରହିଛି କରବିରା ଖୋଲ। ଆଜି ଆମେ ସେ ଗାଁକୁ ଯିବା ଆଉ ସେଇଠି ପରଖିବା ବିକାଶ କେତେ ସତ କେତେ ମିଛ।
ଗାଁରେ ଆଜ୍ଞା କିଡ଼ନୀ ରୋଗରେ ବର୍ଷକ ଭିତରେ 12-13 ଜଣ ମରିସାରିଲେଣି। ଆମ ଗାଁରେ ସବୁ ଯାକ ହେଉଛି ଘର ହେଉଛି ସଂଖ୍ୟା ହେଉଛି 18 ଘର। 18 ଜଣ ଯଦି ଆଜ୍ଞା 12-13 ଜଣ ମରିଗଲେ।
ମୁଇଁ ବିଧବା ହେଇଛି ଛୁଆରୁ ଏବେ ଯାକେ। ମୋ ସ୍ୱାମୀ ରହିଲି 3 ବର୍ଷ 4 ବର୍ଷ, ତାପରେ ମୋ ସ୍ୱାମୀ ନଷ୍ଟ ହେଇଗଲା। ପୁଅକୁ 3 ବର୍ଷ ହେଇଥିଲା, ସ୍ୱାମୀ ନଷ୍ଟ ହେଲେ।
ଏପର୍ଯ୍ୟନ୍ତ ସରକାର ବି କିଛି କରିନାହାନ୍ତି। ପାଣି ସମସ୍ୟା ପାଇଁ କଟକ ପଠେଇଦେଲୁ।
ନଳକୂଅର ପାଣି ବି ଟେଷ୍ଟ ହେଇଥିଲା। ଏ ପାଣିର ମାନ କେତେ ଅଛି, ଏଥିରେ ଫ୍ଲୋରାଇଡ୍ କେତେ ଅଛି, ଏ ସବୁ ଜିନିଷର ଟେଷ୍ଟ କରାହେଇଥିଲା, କିନ୍ତୁ ରିପୋର୍ଟ ଆସିପାରିଲା ନାହିଁ।
ଅନୁଗୋଳ ଜିଲ୍ଲା-ଅନୁଗୋଳ ବ୍ଲକ ଅନ୍ତର୍ଗତ ବଡ଼କନ୍ତକୋଳ ପଞ୍ଚାୟତର କରବିରା ଖୋଲ ଗ୍ରାମରୁ ଜାନୁଆରୀ 12 ତାରିଖ ରବିବାର ସନ୍ଧ୍ୟା 7:30ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।